ଆଜିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଆଜି କଟକର ତିନିଟି ହସ୍ପିଟାଲରେ ଟେଷ୍ଟ ଆରମ୍ଭ ହେବ। ଏସ୍ସିବି ସମେତ କଟକ ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଆଣ୍ଟିଜେନ୍ ଟେଷ୍ଟ ହେବ। ଏଥିପାଇଁ ଏସ୍ସିବି ମେଡିକାଲରେ 2000 କିଟ୍ ପହଞ୍ଚି ସାରିଛି। ହସ୍ପିଟାଲରେ କୌଣସି ରୋଗୀ ଆଡମିଟ୍ ହେବା ପୂର୍ବରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ରୋଗୀଙ୍କ ପରବର୍ତ୍ତୀ ଚିକିତ୍ସା ଯୋଗାଇ ଦିଆଯିବ। ଅସ୍ତ୍ରୋପଚାର ପାଇଁ ବି ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ରହିଛି। ଅତି ବେଶୀରେ 1 ଘଣ୍ଟାରେ ରିପୋର୍ଟ ଆସିବ। ଗତ କିଛି ଦିନ ହେଲା ହସ୍ପିଟାଲରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ଲାଗି ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକତା ରହିଛି। ପ୍ରଫେସର ଜୟନ୍ତ ପଣ୍ଡା, ବୈଷୟିକ ପରାମର୍ଶଦାତା ସ୍ୱାସ୍ଥ୍ୟ ବିଭାଗର, ଏନେଇ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆଣ୍ଟିଜେନ୍ ଟେଷ୍ଟ ଅର୍ଥ ହେଲା ଆମେ କମ ସମୟରେ ଆମ କୋଭିଡ ଷ୍ଟାଟସ୍ ଜାଣିପାରିବା ଓ ତା ଦ୍ୱାରା ଜଣେ ରୋଗୀକୁ ଆମେ ସୁରକ୍ଷିତ ଭାବରେ ୱାର୍ଡରେ ଚିକିତ୍ସା କରିପାରିବା କି ନାହିଁ, ତାଠୁ ଅନ୍ୟମାନଙ୍କୁ ବିପଦ ଅଛି କି ନାହିଁ, ଅନ୍ୟ ରୋଗୀ, ଅନ୍ୟ ଆଟେଣ୍ଡାଣ୍ଟ, ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ବିପଦ ଅଛି କି ନାହିଁ ଜାଣିବା ପାଇଁ ଆମେ 30 ମିନିଟ୍ ଭିତରେ ତାର କୋଭିଡ ଷ୍ଟାଟସ୍ ଜାଣିପାରିବା। ଏହି ଆଣ୍ଟିଜେନ୍ ଟେଷ୍ଟ ପାଇଁ ମଧ୍ୟ ଆମେ ନାଜାଲ ସ୍ୱାବ ନେଇଥାଉ ଓ ନାଜାଲ ସ୍ୱାବରୁ ଯୋଉ କିଟ୍ରେ ଏହା ଅତି ଶୀଘ୍ର ଜଣାପଡ଼ିଥାଏ ଓ ତାର ଏକ୍ୟୁରେସି ବି 98%, ଯାହାକି ପାଖାପାଖି ଆମର RTPCR ର ଏକ୍ୟୁରେସି ସହ ସମାନ। ତ ତାକୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ SCB medical college, cancer institute ଆଉ ଆମର ଶିଶୁ ଭବନ ପାଇଁ ବ୍ୟବହାର ପାଇଁ ଦେଇଛନ୍ତି। ଆମ ଗତକାଲି ରାତିରେ 2000 କିଟ୍ ଆସି ଆମ ପାଖରେ ପହଞ୍ଚି ଯାଇଛି। ଆମେ ତାର ପରୀକ୍ଷା ଆଜିଠୁ ଆରମ୍ଭ କରିବୁ ଏହିସବୁ ଜାଗାରେ, ପ୍ଲସ୍ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର casualty, labour room, department of biochemistry, department of microbiology, ଆମର viral research diagnostic laboratory VRDL, ଆଉ ତା ଛଡ଼ା ଶିଶୁ ଭବନ, କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ମଧ୍ୟ କିଟ୍ ଗୁଡାକ ଡିଷ୍ଟ୍ରିବ୍ୟୁଟ କରାଯିବ। ପ୍ରତ୍ୟେକ ଜାଗାରେ ତାର ନୋଡାଲ ଅଫିସର ରହିବେ, ପାଥୋଲୋଜି, ମାଇକ୍ରୋବାୟୋଲୋଜି ଆଉ ଆମର ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟରୁ। ସେମାନେ ସେଇ ଟେଷ୍ଟ କରିବେ ଆଉ ଯେତେବେଳେ ତାହା ପଜିଟିଭ ଆସିବ, ଇମିଡିଏଟଲି ସେମାନେ ସୁପରିଟେଣ୍ଡେଣ୍ଟକୁ ରିପୋର୍ଟ କରିବେ, ଯାହାଫଳରେ ସେଇ ପେସେଣ୍ଟ ମାନଙ୍କର କନଫର୍ମେସନ RTPCR ରେ ଓ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର ହେଇପାରିବ। ଆଉ ଯୋଉମାନଙ୍କର ନେଗେଟିଭ ଆସିଲା, ସେମାନଙ୍କର ଅପରେସନ, ଡେଲିଭରି ବା ଆମର ହସ୍ପିଟାଲରେ ଆଡମିସନ କରାଯାଇପାରିବ।